ମୋର ବହୁତ ଦିନର ଇଚ୍ଛା ଥିଲା ଏମିତି ଗୋଟେ ଚରିତ୍ର କରିବା ପାଇଁ। ଯାଉ ନିର୍ଦ୍ଦେଶକ ରମେଶ ରାଉତ ମୋ ଉପରେ ଭରସା କରି ଏ ଚରିତ୍ରଟି ଦେଲେ। ଏବଂ ଏଇଟା ଭିଲିଆନ ପୁରା ନୁହଁ, ମାନେ ଗୋଟେ କମେଡ଼ି ବି ବହୁତ କିଛି ଅଛି ତା ଭିତରେ। କିନ୍ତୁ ଗୋଟେ ଡନ୍ ଡେଞ୍ଜର ଡୋଗରା ମୋ ନାଁ ହେଇଛି ଏବଂ କମେଡ଼ି ବେଶୀ ଭାଗ କମେଡ଼ି ଅଛି, ଅଳ୍ପ ଭିଲିଆନୀ ଷ୍ଟାଇଲଟା ଅଛି। କିନ୍ତୁ କମେଡ଼ିରେ ଆପଣମାନେ ଦେଖିକି ଭାରି ଖୁସି ହେବେ। ଆଉ ପୁରା ସିନେମାଟା ହିଁ କେବଳ କମେଡ଼ି ତା ଭିତରେ।
ମାଲ ମହୁ ଜୀବନ ମାଟି ବର୍ତ୍ତମାନ ସୁଟିଂ ସରିବା ଉପରକୁ ଆସିଲାଣି। ଏଇ ଫିଲ୍ମରେ ମାନେ ମାଲ ବହୁତ ଖର୍ଚ୍ଚ ହେଇଛି, ବହୁତ ବଡ଼ ସିନେମା, ବହୁତ ବଡ଼ କାନଭାସରେ ପ୍ରଡ୍ୟୁସର ବହୁତ ମାଲ ଖର୍ଚ୍ଚ କରିଛନ୍ତି। ମହୁ ତ ଭର୍ତ୍ତି ହେଇକି ଅଛି, ପ୍ରତ୍ୟେକ ସିନ୍ରେ ଆପଣଙ୍କୁ ମହୁ ମିଳିବ। ଆଉ ଆମେ ଆମ ଜୀବନକୁ ଲଗେଇକିରି ଫିଲ୍ମଟାକୁ ବନେଇବା ପାଇଁ ଚେଷ୍ଟା କରୁଛୁ। ଆଉ ରହିଲା ମାନେ ମାଟି କଥା, ଆମ ଓଡ଼ିଶା ମାଟିର କାହାଣୀ, ଓଡ଼ିଶା ମାଟିର ବାସ୍ନା ଆପଣ ଏଇ ଫିଲ୍ମରେ ପାଇବେ। ତ ମାଲ ମହୁ ଜୀବନ ମାଟି ଗୋଟେ ଏମିତି କାହାଣୀ ହେବାକୁ ଯାଉଛି ଯେଉଁଟାକି ଆପଣଙ୍କୁ ବହୁତ ଦିନ ପରେ ଗୋଟେ ଫ୍ରେଶ୍ ଆଉ ବହୁତ ଦିନ ପରେ ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଲା ଭଳିଆ ଗୋଟେ ଫିଲ୍ମକୁ ଆଣିକି ଦେବ। ଆଉ ଏତିକି ବି କହିପାରିବି ଯେ ଏଇଟା ଗୋଟେ ଏମିତି ସିନେମା ଯେଉଁ ସିନେମାକୁ ଆପଣ ବାରମ୍ବାର ଦେଖିବାକୁ ଭଲ ପାଇବେ, ଗୀତ ଗୁଡ଼ିକ ଶୁଣିବାକୁ ଭଲ ପାଇବେ। ଆଉ ବରଯାତ୍ରୀରେ ଏଇ ଫିଲ୍ମର ଗୀତ ଗୁଡ଼ାକ ବୋବାଲ କରିବ।
ଓଡ଼ିଆ ଅଡ଼ିଏନ୍ସକୁ ଆଖି ଆଗରେ ରଖିକି ଆଉ ସମାଜକୁ ଆଉ ଏବେ ଯେଉଁ ଟ୍ରାଡ଼ିସନ୍ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ତାକୁ ସାମ୍ନାରେ ରଖିକି ଏ ଷ୍ଟୋରି, ଏ ଟାଇଟଲ୍। ତେଣୁକରି ଟୋଟାଲ୍ ଫିଲ୍ମଟା ଭିତରେ ହିଁ ମାଲ ମହୁ ଜୀବନ ମାଟି ଅଛି। ବହୁତ ବଢ଼ିଆ ସବଜେକ୍ଟ, ବହୁତ ବଢ଼ିଆ ଷ୍ଟୋରି। ତ ଆପଣମାନେ ଆସନ୍ତୁ, ଥିଏଟରରେ ଦେଖିକି ଏନ୍ଜୟ କରନ୍ତୁ।
ତମେ ଜାଣିଛ, ଝିଅ ପିଲା ମାମଲାରେ ମୁଁ ବହୁତ ଭଦ୍ର। ପର ଝିଅକୁ ମୁଁ ନିଜ ଝିଅର ମା ଭଳିଆ ଭାବେ, ଭାବେନି, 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 ଡାର୍ଲିଂ, ଭାବେନି। ମୁଁ 10 ମିନିଟ୍ କ'ଣ 8 ମିନିଟ୍ 52 ସେକେଣ୍ଡରେ ଯାଇ ପହଞ୍ଚି ରଖୁଛି।